ରାଜନୀତିରେ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଥିଲେ ପ୍ୟାରୀବାବୁ। ଦଳରେ ନବୀନଙ୍କୁ ନିଷ୍କଣ୍ଟକ କରିବା ତାଙ୍କର ନିର୍ମଳ ଭାବମୂର୍ତ୍ତି ତିଆରି ହେବା ପଛରେ ଥିଲେ ପ୍ୟାରୀବାବୁ। ଗୋଟିଏ ପଟେ ନବୀନଙ୍କର ଭାବମୂର୍ତ୍ତି ଉଜ୍ଜଳ ହେଉଥିଲା, ଅନ୍ୟପଟେ ବିବାଦ ଏବଂ ଅପବାଦରେ ଛନ୍ଦି ହୋଇପଡ଼ିଥିଲେ ପ୍ୟାରୀମୋହନ। ହେଲେ ତାଙ୍କରି ଗୋଟିଏ ଚାଳନାରେ ରାଜ୍ୟରେ ଅପ୍ରତିଦ୍ୱନ୍ଦ୍ୱୀ ହୋଇଥିଲା ବିଜେଡି। ବିଜୁ ଅନୁଗତଙ୍କୁ ଦଳରୁ ବାଦ୍ ଦେଇ ତିଆରି କରିଥିଲେ ନବୀନଙ୍କର ୟଙ୍ଗ ବ୍ରିଗେଡ୍।
ନିରବିଲେ ନେତା ଗଢ଼ୁଥିବା ମଣିଷ, ବିଜେଡିକୁ ସୁଦୃଢ଼ କରିଥିବା ସଂଗଠକ, ନୂଆ ପିଢ଼ିକୁ ସୁଯୋଗ ଦେଉଥିବା ନେତା, ଶହ ଶହ ନେତା, ଡଜନ ଡଜନ ବିଧାୟକ ଆଉ ମନ୍ତ୍ରୀଙ୍କ ରାଜନୈତିକ କ୍ୟାରିୟର ଗଢ଼ିଥିବା ପ୍ୟାରୀମୋହନ ଓଡ଼ିଶା ରାଜନୀତିରେ ଏକ ନୂଆ ପିଢ଼ିର ମୂଳଦୁଆ ପକାଇଥିଲେ, ଯେଉଁମାନେ ନବୀନଙ୍କ କଥାରେ ଚାଲିବେ ଆଉ ନବୀନ ବାବୁ ଓଡ଼ିଶାରେ ନିରଙ୍କୁଶ ଶାସନ କରିବେ। ଯେଉଁମାନେ ନବୀନ ବାବୁଙ୍କ ପାଇଁ କଣ୍ଟା ହୋଇଥାନ୍ତେ, ସେମାନଙ୍କୁ ପ୍ରଥମେ ରାସ୍ତାରୁ ସଫା କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିଲେ ପ୍ୟାରୀ, ଯେଉଁଥିରେ ଏକଦା ବିଜୁ ବାବୁଙ୍କର ଏକାନ୍ତ ଅନୁଗତ ଥିବା ବିଜୟ ମହାପାତ୍ର, ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ ଏବଂ ଦିଲୀପ ରାୟଙ୍କ ଭଳି ବଡ଼ ବଡ଼ ନେତାଙ୍କ ରାଜନୈତିକ କ୍ୟାରିୟର ଦୋହଲି ଯାଇଥିଲା। ନିଷ୍କଣ୍ଟକ ରାସ୍ତାର ପଥିକ ହେଲେ ନବୀନ, ହେଲେ କ୍ଷତାକ୍ତ ହୋଇଥିଲେ ପ୍ୟାରୀମୋହନ।
ପ୍ୟାରୀବାବୁଙ୍କର ଯେତିକି ପ୍ରବେଶ ପରେ ତାଙ୍କର ପ୍ରାଧାନ୍ୟ ଯେତିକି ବୃଦ୍ଧି ପାଇଲା, ବିଜୁ ଜନତା ଦଳ ତିଆରି କରିଥିବା ନେତାମାନେ ଜଣକ ପରେ ଜଣେ, ଜଣକ ପରେ ଜଣେ ସମସ୍ତେ ବିଜୁ ଜନତା ଦଳରୁ ଅପସରି ଗଲେ। ଏବଂ ସେ ଅପସରି ଗଲା ପରେ ଇଏ ଜଣକ ପରେ ଜଣେ ନୂଆ ନୂଆ ଲୋକଙ୍କୁ ଆଣିଲେ। ସେତେବେଳେ କୁହାଗଲା ଯେ ସେ ଗୋଟେ କ୍ୟାଡର ପାର୍ଟି ଗଠନ କରିବାକୁ ଚାହୁଁଛନ୍ତି।
10 ବର୍ଷ କାଳ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିଛି, ତାଙ୍କର କାର୍ଯ୍ୟକଳାପକୁ ଜାଣିଛି। କିନ୍ତୁ ବହୁତ ବିବାଦ ଭିତରେ ଥିଲେ ବି ତାଙ୍କର ନିଷ୍ଠାକୁ, ତାଙ୍କର ତ୍ୟାଗକୁ ଯେ କେହି ବ୍ୟକ୍ତି ସ୍ୱୀକାର।
ବିଜୟ ମହାପାତ୍ର ଯାଇଥିଲେ 2000 ମସିହାରେ, ତାପରେ ନଳିନୀ ମହାନ୍ତି ଗଲେ। ଏଥିରେ ହୁଏତ ପ୍ୟାରୀବାବୁଙ୍କର ବି ପରାମର୍ଶ ଥାଇପାରେ, କିନ୍ତୁ ଯେଉଁଭଳି ସ୍ଥିତିରେ ବିଜେଡ଼ି ପଡ଼ିଥିଲା ତାକୁ ସେଥିରୁ ଉଦ୍ଧାର କରି ବିଜେଡ଼ିକୁ ଏକ ଶକ୍ତିଶାଳୀ ଦଳରେ ପରିଣତ କରିବା ପାଇଁ ଯାହା ଦରକାର ସେ କରିଥିଲେ, ଯେଉଁଥିପାଇଁ ତାଙ୍କୁ ମାର୍ଗଦର୍ଶକ କହୁଥିଲେ ସମସ୍ତେ।
ଗୋଟିଏ ପିଢ଼ିକୁ ସଫା କରିଦେଇଥିବା ପ୍ୟାରୀ କିନ୍ତୁ ସାମ୍ନାକୁ ଆଣିଥିଲେ ଅନେକ ଯୁବ ନେତାଙ୍କୁ, ଯେଉଁମାନେ ଆଜି ବିଜେଡିର ଜଣେ ଜଣେ ମଙ୍ଗୁଆଳ, ଦଳର ବଡ଼ ବଡ଼ ଶକ୍ତି। ଯେଉଁମାନେ ନବୀନଙ୍କୁ ହୁଏତ ଚ୍ୟାଲେଞ୍ଜ ଦେଇପାରିଥାନ୍ତେ, ସେମାନଙ୍କ ବଦଳରେ ଦଳର ଚେହେରା ଭାବରେ ସାମ୍ନାକୁ ଆସିଥିଲେ ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସବର୍ମା, ପୁଷ୍ପେନ୍ଦ୍ର ସିଂଦେଓଙ୍କ ଭଳି ଯୁବ ନେତା, ଯେଉଁମାନେ ଆଜି ବିଜେଡିର କାର୍ପଟଦାର।
ଯେ ବିଜୁ ଜନତା ଦଳର ଆଜିର ଯେଉଁ ସ୍ଥିତି ଅଛି, ସେଥିରେ ପ୍ୟାରୀବାବୁ କେତେ ପଛରେ ବିଫଳ ହେଲେ, କ'ଣ ହେଲେ, ସଫଳ ହେଲେ ତାର ହିସାବ ନୁହେଁ, ସେଥିରେ ପ୍ୟାରୀବାବୁଙ୍କର ହାତ ନିଶ୍ଚୟ ଅଛି। କିନ୍ତୁ ଅନେକଙ୍କୁ ସେ ରାଜନୀତିରେ ଥଇଥାନ କରିଛନ୍ତି, ନୂଆ ପିଢ଼ିଟିକୁ ଆଣିକିରି ରାଜନୀତି ଭିତରେ ଥୋଇଛନ୍ତି, ଏକଥା ମଧ୍ୟ ଆମେ ସମସ୍ତେ ଦେଖିଛୁ।
ତାଙ୍କ ପ୍ରତି ଗଭୀର ସମ୍ମାନ ଜଣାଉଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ଶେଷ ଦର୍ଶନ ଚାପରେ ନା ନିଜ ଇଚ୍ଛାରେ?
କୌଣସି ମହାନ ବ୍ୟକ୍ତିଙ୍କର ଯେତେବେଳେ ଦେହାନ୍ତ ହୁଏ, ତାହା ଅନ୍ତରରୁ ଗଭୀରତମ ପ୍ରଦେଶରୁ ସମ୍ମାନ ଯୋଗୁଁ ଆସୁଛୁ।
ବିଜୁ ଜନତା ଦଳ 2012 ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ସେ ଜଣେ ସକ୍ରିୟ ସଦସ୍ୟ ଥିଲେ। ବିଜୁ ଜନତା ଦଳର ମାର୍ଗଦର୍ଶକ ରୂପେ ତାଙ୍କୁ ସମସ୍ତେ ପରିଗଣିତ କରୁଥିଲେ ଏବଂ ବିଜୁ ଜନତା ଦଳ ପାଇଁ ସେ ବହୁତ ପରିଶ୍ରମ ମଧ୍ୟ କରିଥିଲେ।
ଗାଁ ଗାଁରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିଥିବା ପ୍ୟାରୀଙ୍କ ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କ ବାସଭବନରେ ପହଞ୍ଚିଲା। ହେଲେ ବ୍ୟତିକ୍ରମ ଥିଲା, ଯେଉଁ ଦଳର କାର୍ଯ୍ୟାଳୟରେ ସେ ଘଣ୍ଟା ଘଣ୍ଟା ସମୟ ଦେଇଥିଲେ, ଯେଉଁ ଦଳକୁ ଗଢ଼ି ତୋଳିବାରେ ସମୟ ସାରିଥିଲେ, ସେହି ଦଳର କାର୍ଯ୍ୟାଳୟ ବାଟ ଦେଇ ଆସିଥିଲେ ବି ଶବାଧାର ଅଟକି ନଥିଲା। ଯେଉଁ ଦଳକୁ ତୃଣମୂଳ ସ୍ତରରୁ ଗଢ଼ି ତୋଳିଥିଲେ, ଯେଉଁ ଦଳର ଶହ ଶହ ନେତାଙ୍କୁ ସେ ତିଆରି କରିଥିଲେ, ନବୀନଙ୍କ ସଂଗଠନକୁ ମଜବୁତ କରିଥିଲେ, ସେହି ଦଳର କାର୍ଯ୍ୟାଳୟକୁ ବି ଯାଇପାରିନଥିଲା ପ୍ୟାରୀବାବୁଙ୍କ ମର ଶରୀର। ବୋଧହୁଏ କିଛି ଅଫସୋସ ରହିଯାଇଥିବ ନିଶ୍ଚୟ। 2012 ମସିହା ମେ 29 ତାରିଖର ଘଟଣା ପ୍ୟାରୀବାବୁ ଏବଂ ବିଜେଡିର ସମ୍ପର୍କକୁ ପୁରା ସଫା କରିଦେଇଥିଲା। ଯେଉଁ ଲୋକ ଆଗରେ ଘଣ୍ଟା ଘଣ୍ଟା ଧରି ବିଜେଡିର ନେତାମାନେ ଠିଆ ହେଉଥିଲେ, ଏହି ଘଟଣା ପରେ ସେମାନେ ନାକ ଟେକିଦେଲେ। 2012ରୁ 2017, 5 ବର୍ଷ ଭିତରେ ଗୋଟିଏ ଦିନ ବି ଯୋଗାଯୋଗରେ ନଥିବା ବିଜେଡି ନେତାମାନେ ଆଜି ମାତ୍ର କେଇ ସେକେଣ୍ଡ ମର ଶରୀର ଆଗରେ ଫୁଲମାଳଟିଏ ଚଢ଼ାଇ ଦେଇ ସବୁକିଛି ଭୁଲିଗଲେ। Bureau report, Kanak news.